ଢେଙ୍କାନାଳ କମଳାଙ୍ଗରେ ହାତୀ ମୃତ୍ୟୁର 24 ଘଣ୍ଟା ପରେ ଆଜି ନିଦରୁ ଉଠିଲେ ସରକାର। ଗତକାଲି ସକାଳେ ହାତୀ ମୃତ୍ୟୁ ଖବର ଆସିଥିଲେ ବି ଆଜି ସକାଳେ ଯାଇ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆଉ ତାପରେ ଆରମ୍ଭ ହୋଇଯାଇଛି ତନାଘନା। କ୍ରାଇମବ୍ରାଞ୍ଚର ଏକ ଚାରିଜଣିଆ ଟିମ୍ ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ଗତକାଲି ଉଭୟ ଶକ୍ତି ଏବଂ ବନ ବିଭାଗର 7 ଜଣ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏହାପରେ ଆଜି ସେସୁର 5 ଜଣ ଅଧିକାରୀଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ତେବେ ହାତୀ କରିଡର ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲର ବାରମ୍ବାର ତାଗିଦ ସତ୍ତ୍ୱେ ଏ ଦିଗରେ ବନ ବିଭାଗ କୌଣସି ପଦକ୍ଷେପ ନ ନେବା ବନ୍ୟପ୍ରାଣୀ ବିଶେଷଜ୍ଞଙ୍କୁ ଚକିତ କରିଛି।
କାହା ଅବହେଳାରୁ ମଲେ ସାତ ସାତଟି ହାତୀ? ଶକ୍ତି ବିଭାଗ ନା ବନ ବିଭାଗ? ଏଲିଫ୍ୟାଣ୍ଟ ରିଜର୍ଭ ଭିତରେ କିଏ ସାଜିଲା ହାତୀ ହନ୍ତା? ଢେଙ୍କାନାଳ କମଳାଙ୍ଗରେ ଗଣହାତୀ ମୃତ୍ୟୁର ଦିନକ ପରେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତା ସାଙ୍ଗକୁ ଶକ୍ତି ବିଭାଗକୁ ଦୋଷୀ କରି 5 ଜଣ ସେସୁ ଅଧିକାରୀଙ୍କ ନାଁରେ କଣ୍ଟାବଣିଆ ଥାନାରେ ଅଭିଯୋଗ କରିଛି ବନ ବିଭାଗ। 1972 ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ ଅନୁଯାୟୀ ଏହି ଏତଲା ଦିଆଯାଇଛି। ଘଟଣା ପରଠୁ ଶକ୍ତି ବିଭାଗ ଉପରକୁ ଦୋଷ ଠେଲି ଆସିଛି ବନ ବିଭାଗ। ଘଟଣାରେ ଉଭୟ ଶକ୍ତି ଓ ବନ ବିଭାଗର 7 ଜଣ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ଏଠି ପ୍ରଶ୍ନ, ଯଦି ସବୁ ଦୋଷ ଶକ୍ତି ବିଭାଗର, ତାହେଲେ ବନ ବିଭାଗ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ? ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଏବେ ସମସ୍ତଙ୍କ ନଜର।
ଏ ଘଟଣାକୁ ଯେହେତୁ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଆମର ଏସ୍ପି କ୍ରାଇମବ୍ରାଞ୍ଚ ସନ୍ଦୀପ ମାଡକର ସେ ମଧ୍ୟ ବି ଯାଉଛନ୍ତି, ଘଟଣାକୁ ପୁରା ଡିଟେଲ ଅଲ୍ ଆଙ୍ଗଲ୍ସରେ ଇନଭେଷ୍ଟିଗେସନ୍ କରିବେ। ଲାପସେସ୍, ଲାକୁନା, କାହାର କ'ଣ ଯିଏ ନେଗ୍ଲିଜେନ୍ସ କ'ଣ ଥିଲା, ଆଗରୁ କିଛି ରିପୋର୍ଟିଂ ହେଇଥିଲା କି ନାହିଁ, ପ୍ରତ୍ୟେକ ଆଙ୍ଗଲକୁ ଭେରିଫାଏ କରିବେ।
ହାତୀ ଯେଉଁ ମଲେ ଗୋଟେ କ୍ରିମିନାଲ ଇଏ ଆକ୍ଟିଭିଟିଜ୍ ହେଇଛି ବୋଲିକା ତାଙ୍କ ନାଁରେ ଆମେ ଏଫଆଇଆର୍ କରିଛୁ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅନୁସାରେ ଆମେ ସେଇ ହିସାବରେ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରିଛୁ। ଆଉ ଯେଉଁ ହାତୀପଲ ଏଠି ଅଛନ୍ତି ତାଙ୍କୁ କେମିତି ନିରାପଦ ଦୂରତାକୁ ନେଇଯିବୁ ଆଉ ଗାଁ ଲୋକଙ୍କର ବିଶେଷ କ୍ଷତି ହେବନି, ସେଥିପାଇଁ ଆମେ ଧ୍ୟାନ ଦେଇଛୁ।
ବିଦ୍ୟୁତ ଆଘାତରେ ସାତ ସାତଟି ହାତୀ ଟଳି ପଡ଼ିବା ପରେ ଏବେ ତତ୍ପର ସରକାର। ହେଲେ ଏଠି ପ୍ରଶ୍ନ, ହାତୀଙ୍କ ସୁରକ୍ଷା ପାଇଁ ରାଜ୍ୟରେ ଦୀର୍ଘ ବର୍ଷ ଧରି ଚିହ୍ନଟ ହୋଇଥିବା 14ଟି ଏଲିଫ୍ୟାଣ୍ଟ କରିଡରର ଭବିଷ୍ୟତ କ'ଣ? ଏପରିକି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ସତ୍ୟପାଠ ସତ୍ତ୍ୱେ କାହିଁକି ଏସବୁ କରିଡରକୁ ନୋଟିଫାଏ କରୁନାହାନ୍ତି ସରକାର? କୁହାଯାଉଛି ଏଲିଫ୍ୟାଣ୍ଟ କରିଡର ନ ହେବାରୁ ଚିହ୍ନଟ ହୋଇଥିବା ସ୍ଥାନରେ ନିର୍ମାଣ କାର୍ଯ୍ୟ ବଢୁଛି, ସବୁଜ ଜଙ୍ଗଲ ବଦଳରେ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଛି, ଯାହାର ପରିଣାମ ହେଉଛି ଏଭଳି ସ୍ଥିତି। କେତେବେଳେ ବିଦ୍ୟୁତ ଆଘାତରେ ହାତୀ ମରୁଛି ତ ପୁଣି କେତେବେଳେ ରେଳ ଧକ୍କାରେ ତ ଆଉ କେତେବେଳେ ଖାତରେ ପଡ଼ି। ପରିସଂଖ୍ୟାନ କହୁଛି 2012-13ରୁ ଆଜି ଯାଏଁ ବିଭିନ୍ନ କାରଣରୁ ପ୍ରାୟ 425 ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ଭିତରୁ ସର୍ବାଧିକ 61 ହାତୀଙ୍କ ମୃତ୍ୟୁ ହୋଇଛି ବିଦ୍ୟୁତ ଆଘାତ ପାଇଁ। ଏପରିକି ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ହାତୀଙ୍କ ମଶାଣି ଭୂଇଁ ପାଲଟିଥିବା ଅଭିଯୋଗ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଇଲେକ୍ଟ୍ରୋକ୍ୟୁସନ୍ ଡେଥଟା ହେଉଛି ମ୍ୟାନ୍ ମେଡ୍ ଡେଥ୍ ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଉ forest department, they must be held criminally liable. 14ଟାକୁ ଏମାନେ ପୁରା ଚିହ୍ନଟ କରିସାରିଛନ୍ତି, କିନ୍ତୁ ତାକୁ ନୋଟିଫାଏ କରିବା ପାଇଁ ଯାଉନାହାନ୍ତି। ଭାରତର ଅର୍ଦ୍ଧାଧିକ ହାତୀ ମୃତ୍ୟୁ ହେଉଛି କେବଳ ଓଡ଼ିଶାରେ। ରେପୁଟେଡ୍ ଜର୍ନାଲ ୱାଇଲ୍ଡ ଲାଇଫ୍କୁ ଯେଉଁମାନେ ଡିଲ୍ କରନ୍ତି, ସେମାନେ ଓଡ଼ିଶାକୁ ଏଲିଫ୍ୟାଣ୍ଟର ଗ୍ରେଭ୍ ୟାର୍ଡ଼ ବା ଗୋଟେ ଶବ ବା ମଶାଣି ହିସାବରେ ତାକୁ ଧରିଲେଣି।
ଯେତିକି ମରୁଛନ୍ତି ସେଇଟା ବର୍ତ୍ତମାନ ମାନବକୃତ କାରଣ ଗୁଡ଼ାକ ବେଶୀ ହେଇଯାଉଛି। ସ୍ୟାଟେଲାଇଟ୍ରେ ଯାହା ଦେଖୁଥାଉ ପଛକେ ହାତୀ ଉପଯୋଗୀ ଜଙ୍ଗଲ ଡେଫିନେଟଲି କମିଲାଣି। ଏଗୁଡ଼ା ସବୁ ରହିଲାଣି 2000 ମସିହା ପାଖାପାଖିରୁ ଗାଇଡ଼ଲାଇନ୍ସ ରହିଲାଣି, ତାକୁ ଠିକ୍ ଭାବରେ ପାଳନ କରିବା ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେ ହାତୀ କେମିତି ବେଶୀ ଦିନ ବଞ୍ଚି ରହୁ।
କଟକରୁ ବିବର୍ତ୍ତନ ପଣ୍ଡା, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ହାତୀ ମୃତ୍ୟୁ ଘଟଣାକୁ ନେଇ ରାଜନୀତି ବି ତେଜିବାରେ ଲାଗିଛି। ବିଜେପି ନେତା ରୁଦ୍ର ପାଣି ଆଜି ଏହି ଘଟଣାକୁ ନେଇ ଦୁଇ ମନ୍ତ୍ରୀ, ଜଙ୍ଗଲ ଏବଂ ପରିବେଶ ଏବଂ ଶକ୍ତିମନ୍ତ୍ରୀଙ୍କ ସମେତ ଦୁଇ ବିଭାଗର ସଚିବ ଓ ପିସିସିଏଫ୍ଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଜଙ୍ଗଲ ଓ ବିଦ୍ୟୁତ ବିଭାଗ ମଧ୍ୟରେ ସମନ୍ୱୟ ନ ରହିବା କାରଣରୁ ରାଜ୍ୟ ହାତୀ ଭଳି ଅମୂଲ୍ୟ ସମ୍ପଦ ହରାଉଥିବା କହି ତୀବ୍ର ସମାଲୋଚନା କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ମଧ୍ୟ ଏନେଇ ସରକାରଙ୍କ ଉପରେ ବର୍ଷିବା ସହ ତଳିଆ କର୍ମଚାରୀଙ୍କ ବଦଳରେ ଶକ୍ତି ବିଭାଗ ସଚିବ ଏବଂ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ନିଲମ୍ବିତ କରାଯିବା ଆବଶ୍ୟକ ବୋଲି କହିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ରାଜ୍ୟର ଉଭୟ ମନ୍ତ୍ରୀ, ଜଙ୍ଗଲ ବିଭାଗର ମନ୍ତ୍ରୀ ଏବଂ ବିଦ୍ୟୁତ ବିଭାଗର ମନ୍ତ୍ରୀ, ଦୁଇ ମନ୍ତ୍ରୀଙ୍କ କାରଣରୁ ଆଜି 7ଟି ହାତୀ ଭଳି ଅମୂଲ୍ୟ ସମ୍ପଦ ଆଜି ଆମକୁ ହରାଇବାକୁ ପଡ଼ିଲା। ସେଥିପାଇଁ ଦୁଇ ଜଣ ଯାକ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ତା ପରବର୍ତ୍ତୀ ସମୟରେ ଇନକ୍ୱାରି କଥା ଚିନ୍ତା କରନ୍ତୁ।
ରାଜ୍ୟ ସରକାର ଯେତିକି ପ୍ରୋଆକ୍ଟିଭ କାମ କରିବା କଥା କରିନାହାନ୍ତି ଏବଂ କେବଳ ଘଟଣାଟାକୁ ଅନ୍ୟ ଦିଗକୁ ନେଇଯିବା ପାଇଁ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍। କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍ କ'ଣ? The CESU's managing director and wildlife warden must be put under suspension for this gross negligence of their duty.
ତେଣୁ କଥାର ନିରପେକ୍ଷତା ରକ୍ଷା କରିବା ପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କଲେ। କିନ୍ତୁ ଯେଉଁମାନେ ଭାବୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ସତ୍ୟ ଲୁଚିଯିବ, ସେଟା ଠିକ୍ ନୁହେଁ ଏବଂ ଇଏ ଯୁକ୍ତି, ବିରୋଧୀ ଦଳର ଇଏ ଯୁକ୍ତି ସାଙ୍ଗରେ ଆମେ ଏକମତ ନୁହେଁ ଏବଂ ଠିକଣା ହିସାବରେ ନ୍ୟାୟ ଦିଆଯିବ ଏବଂ ଯିଏ ସମ୍ପୃକ୍ତ ଅଛନ୍ତି ବା ଲ୍ୟାପ୍ସ ଅଫ୍ ଯଦି ଡ୍ୟୁଟି କାହାର ହେଇଛି, ତାପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସରକାର କରିବେ।